ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। ଯେତେବେଳେ ବର୍ଣ୍ଣନା ଚାତୁରୀର କଥା ଆସେ ତ ସର୍ବପ୍ରଥମେ କାହାର ନାଁ ଉଠେ? ହଁ, ନିଶ୍ଚିତ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ରୀତିଯୁଗୀୟ କବିମାନେ ନିଜର ବର୍ଣ୍ଣନା ଚାତୁରୀରେ ଅନନ୍ୟତା ପ୍ରଦର୍ଶନ କରିଛନ୍ତି। ସେ ବିଷୟରେ କହିଲେ ସତରେ ଅଗାଧ ସମୁଦ୍ରର କଥା ଭଳି ହେବ, କିନ୍ତୁ ତାର କିୟଦାଂଶ ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ତ ଆଜି ଆମେମାନେ ଆଲୋଚନା କରିବା, ଆପଣମାନେ ପୂର୍ବରୁ ମଧ୍ୟ ବହୁତ ଥର ଶୁଣିଥିବେ, ଉପେନ୍ଦ୍ର ଭଞ୍ଜ ଏଭଳି ଚମତ୍କାରିତାର ସହିତ କାବ୍ୟ ରଚନା କରିଛନ୍ତି ଯେଉଁଥିରେ ବେଳେବେଳେ ଗୋଟିଏ ପଦ ଭିତରେ ତିନୋଟି ଋତୁର ବର୍ଣ୍ଣନା ଏକକାଳୀନ ହେଇପାରେ। ତ କେମିତି କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରେ ତିନୋଟି ଋତୁର ଏକକାଳୀନ ବର୍ଣ୍ଣନା, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଏହା ହେଉଛି ରୀତିଯୁଗୀୟ କବିମାନଙ୍କର ବର୍ଣ୍ଣନା ଚାତୁରୀର କିୟଦାଂଶ। ତେବେ ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହୁଛି, କ'ଣ ଆଜିର ଆଲୋଚନାର ବିଷୟବସ୍ତୁ ନା ଉପେନ୍ଦ୍ର ଭଞ୍ଜ କେମିତି କଲେ ଗୋଟିଏ ପଦରେ ଏକକାଳୀନ ତିନୋଟି ଋତୁର ବର୍ଣ୍ଣନା। ତେବେ ଯେଉଁ କଥାଟି ମୁଁ ସବୁବେଳେ ଆପଣମାନଙ୍କୁ କହେ ଯେ ଯଦି ଆପଣମାନେ UPSC ପାଇଁ ପ୍ରସ୍ତୁତ ହେଉଛନ୍ତି, OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ IAS କିମ୍ବା OAS ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ୟ ପୂରଣ କରିବାର ଦାୟିତ୍ୱ ଆମେ ନେଇଛୁ। ଆମକୁ ଯୋଗାଯୋଗ କରନ୍ତୁ, ଆପଣଙ୍କ ପାଇଁ ଆବଶ୍ୟକୀୟ ଲାଇଭ୍ କ୍ଲାସ୍, ଷ୍ଟଡି ମେଟେରିଆଲ ଆମ ପାଖରେ ଉପଲବ୍ଧ ଅଛି। ଆଉ ହଁ, UPSC ପାଇଁ ଆସନ୍ତା ବ୍ୟାଚ୍ର ଆଡ଼ମିସନ୍ ଆରମ୍ଭ ହୋଇସାରିଲାଣି, ତେଣୁ ଯଥାଶୀଘ୍ର ଯୋଗାଯୋଗ କରି ଆପଣଙ୍କ ଆଡ଼ମିସନ୍ କରାଇ ନିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନାକୁ ଆଗକୁ ନେବା। ଗୋଟିଏ ଗୋଟିଏ ପଦରେ ତିନି ଚାରୋଟି ଋତୁର ଏକକାଳୀନ ବର୍ଣ୍ଣନା କେବଳ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରେ ନୁହଁ, ରୀତିଯୁଗୀୟ ଅନ୍ୟାନ୍ୟ କବିମାନଙ୍କର ଲେଖାରେ ବି ଆମେ ଦେଖିବାକୁ ପାଉ। ତ ଏହା ହେଉଛି ତତ୍କାଳୀନ ପାଣ୍ଡିତ୍ୟ, ବହୁଶାସ୍ତ୍ରଦର୍ଶିତା ଆଉ ପ୍ରତିଭାର ଏକ ସ୍ପଷ୍ଟ ରୂପ। ତେବେ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପଞ୍ଚବିଂଶ ଛାନ୍ଦରେ ଗୋଟିଏ ପଦରେ ସେ ଏକା ସହିତ ତିନୋଟି ଋତୁର ବର୍ଣ୍ଣନା କରିଛନ୍ତି। କୋଉଥିରେ? ପୁଣି ଥରେ କହୁଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପଞ୍ଚବିଂଶ ଛାନ୍ଦରେ। ଠିକ ଅଛି, ତ ଏଇଥିର ଗୋଟିଏ ପଦ ଆମେ ବର୍ତ୍ତମାନ ଦେଖିବା, ଯେଉଁ ପଦରେ ସେ ଏକା ସହିତ କେତୋଟି ନା ତିନୋଟି ଋତୁର ବର୍ଣ୍ଣନା କରିଛନ୍ତି। ପୁଣି ଏହି ବର୍ଣ୍ଣନାରେ ସେ ତିନୋଟି ରାଗର ମଧ୍ୟ ପରିପ୍ରକାଶ କରିଛନ୍ତି। କେବଳ ତିନୋଟି ଋତୁର ବର୍ଣ୍ଣନା ନୁହଁ, ତିନୋଟି ରାଗର ମଧ୍ୟ ପରିସ୍ଫୁଟନ ସେ କରିଛନ୍ତି। କେମିତି ନା ଗୋଟେ ଗୋଟେ ଅକ୍ଷରକୁ ଲୁପ୍ତ କରି। ପ୍ରଥମେ ପୁରାଟାରେ ଗୋଟେ ରାଗ ଆଉ ଗୋଟିଏ ଅର୍ଥ ହେଉଛି, ତାପରେ ଗୋଟେ ଗୋଟେ ଅକ୍ଷରକୁ ଲୁପ୍ତ କରିଦେଲେ ଅନ୍ୟ ଏକ ଋତୁ ହେଇଯାଉଛି, ତାପରେ ଆଉ ଗୋଟେ ଗୋଟେ ଅକ୍ଷରକୁ ଲୁପ୍ତ କରିଦେଲେ ଆଉ ଗୋଟେ ଋତୁ ହେଇଯାଉଛି। ଏଭଳି ଭାବରେ ତିନୋଟି ଋତୁର ବର୍ଣ୍ଣନା ସେ କରିଛନ୍ତି। କିଭଳି ଭାବରେ ଚାଲନ୍ତୁ ଦେଖିବା। ତ ପ୍ରଥମେ ସେ ପଦଟି କ'ଣ ତାକୁ ଦେଖିନେବା। ସେ ପଦଟି ହେଉଛି, ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦରସମୟ। ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦରସମୟ, ସ୍ତନି ତହିଁ ସ୍ଫୁଟ କଳକଣ୍ଠ ସରୁତ, ଅଚିର ପ୍ରବାହୀ ତାର ଦିଶେତ, କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଧରମଣି ଆଚ୍ଛାଦନ ଘନ ବିଳାସ। ତ ଏଥିରେ କୋଉ ଋତୁର ବର୍ଣ୍ଣନା ତାହେଲେ ହେଉଛି, ଚାଲନ୍ତୁ ଦେଖିନେବା। ତେବେ ଭଲ ଭାବରେ ବୁଝିବା ପାଇଁ ହେଲେ ଆର ଶବ୍ଦାର୍ଥ ଗୁଡ଼ିକୁ ଜାଣିବା ନିହାତି ଭାବରେ ଦରକାର। ଆଉ ହଁ, ଏହା ଚିନ୍ତା ଦେଶାକ୍ଷ ରାଗରେ ରଚିତ ହେଇଛି। ପ୍ରଥମେ ଆସୁଛି ଅସାର ସଘନ। ଅସାର ସଘନ ମାନେ ହେଉଛି ନିବିଡ଼ ଧରାପାତ, ମାନେ ନିବିଡ଼ ଭାବରେ ବର୍ଷା, ପୁରାପୁରି ଭାବରେ ବର୍ଷା ଯାହା ବିରାମହୀନ ହେଇକି ଚାଲିଛି ତାହା ହେଉଛି ନିବିଡ଼ ଧାରାପାତ। କାଳ ମାନେ ଏଠି ବର୍ଷାର ସମୟକୁ ବୁଝାଉଛି, ବର୍ଷା କାଳକୁ ବୁଝାଉଛି। ତାପରେ ସେ କହୁଛନ୍ତି ଅସିତ। ଅସିତ ମାନେ ହେଉଛି କୃଷ୍ଣବର୍ଣ୍ଣ, ଦରସମୟ ମାନେ ଅନ୍ଧକାରମୟ, ସ୍ତନିତ ମାନେ ମେଘ ଗର୍ଜନ, ସ୍ଫୁଟର ଅର୍ଥାତ୍ ପ୍ରକାଶିତ। ଏତିକି ନୁହେଁ, ଆହୁରି ଶବ୍ଦାର୍ଥ ବି ଅଛି ଏଇ ପଦ ଭିତରେ। କଳକଣ୍ଠ ମାନେ ମୟୂରଗଣ, ସରୁତ ମାନେ ଶବ୍ଦ, ଅଚିର ପ୍ରଭା ମାନେ ବିଜୁଳି, ତାର ମାନେ ଉଜ୍ଜଳ, ଦିଶେ ଦିଶା ମାନେ ଦିଗ, ତେଣୁ ଦିଶେ ମାନେ ଦିଗ ମାନେ, କେକି ମାନେ ମୟୂର, ଘନ ଅର୍ଥାତ୍ ମେଘ, ଧରମଣି ଅର୍ଥାତ୍ ଶ୍ରେଷ୍ଠ ପର୍ବତ, ଆଉ ଆଚ୍ଛାଦନେ ମାନେ ଘୋଡ଼େଇକି। ତାହେଲେ ଶବ୍ଦାର୍ଥ ଗୁଡ଼ିକ ହେଲା। ଏବେ ତାର ସମ୍ପୂର୍ଣ୍ଣ ଅର୍ଥ ଆମେ ଦେଖିନେବା। ତ ସେଇଠି କହିବାକୁ ଚାହୁଁଛନ୍ତି ଯେ ଅସାର ସଘନ ଅର୍ଥାତ୍ ନିବିଡ଼ ଧରାପାତ ହେବାରୁ ବା ନିବିଡ଼ ଧରାପାତର କାଳ ଅର୍ଥାତ୍ ବର୍ଷାକାଳ ଆସିବାରୁ ଚାରିଆଡ଼ରେ ଅସିତ ମାନେ କୃଷ୍ଣବର୍ଣ୍ଣ ପ୍ରବଳ ହେଲା। ତ ସେଥିପାଇଁ ଚାରିଆଡ଼ ଅମାବାସ୍ୟା ଭଳି ଦରସମୟ ହେଲା, ଅର୍ଥାତ୍ ଅନ୍ଧକାରମୟ ହେଇଗଲା। ମେଘ ଗର୍ଜନକୁ ସେ କ'ଣ କହୁଛନ୍ତି? ସ୍ତନିତ ସ୍ଫୁଟ ହେଲା, ମାନେ ମେଘ ଗର୍ଜନ ପ୍ରକାଶିତ ହେଲା। କଳକଣ୍ଠଙ୍କର ସରୁତ ଶୁଣିବାକୁ ମିଳିଲା। କଳକଣ୍ଠ ମାନେ ମୟୂରଗଣ, ମୟୂରଗଣ ଶବ୍ଦ କରିବାରେ ଲାଗିଲେ। ଅଚିର ପ୍ରଭା ଅର୍ଥାତ୍ ବିଜୁଳି ତାର ମାନେ ଉଜ୍ଜଳ ଭାବରେ ବିକଶିତ ହେବାରୁ ଦିଗମାନେ ଅର୍ଥାତ୍ ଦିଶେ ମାନେ ଦିଗମାନେ ସ୍ପଷ୍ଟ ଭାବରେ ଦେଖାଗଲେ। ଅର୍ଥାତ୍ ମେଘ ହେବାରୁ ଯେଉଁ ଅନ୍ଧକାର ଚାରିଆଡ଼େ ଆଚ୍ଛନ୍ନ ହେଇଥିଲା, ବିଜୁଳି ପ୍ରକାଶିତ ହେବାରୁ ସେ ଦିଗ ଗୁଡ଼ିକ କ୍ଷଣକ ପାଇଁ ହଉ ପଛେ ଉଦ୍ଭାସିତ ହେଇଗଲେ। ମୟୂର ଅର୍ଥାତ୍ କେକିର ସଙ୍ଗୀତ କାମୀ ପୁରୁଷଙ୍କୁ ଉଲ୍ଲାସିତ କଲା। ମେଘ ଅର୍ଥାତ୍ ଘନ, ଯାହାକୁ ସେ ଘନ ବୋଲି ଲେଖୁଛନ୍ତି, ଅର୍ଥାତ୍ ମେଘ ବଡ଼ ବଡ଼ ଅର୍ଥାତ୍ ଶ୍ରେଷ୍ଠ ପର୍ବତକୁ ମାନେ ଧରାମଣିକୁ ଆଚ୍ଛାଦିତ କରି ତା ସହିତ ବିଳାସ କରିବାରେ ଲାଗିଲେ। ତେଣୁ ଏଇଠି ଯେଉଁ ଋତୁର ବର୍ଣ୍ଣନା ହେଇଛି, ଯେଉଁ ପ୍ରକାରର ମେଘ ଚାରିଆଡ଼େ ପ୍ରବଳ ଅନ୍ଧକାରମୟ, ପୁଣି ବିଜୁଳି, ତା ସହିତ କେକିର ସୁନ୍ଦର ସ୍ୱର, କାମୁକ ଜନମାନଙ୍କର ଉଲ୍ଲାସ, ଏସବୁ କେଉଁ ଋତୁକୁ ସୂଚିତ କରୁଛି? ନିଶ୍ଚିତ ଭାବରେ ଆପଣମାନେ ସ୍ପଷ୍ଟ ଭାବେ ବୁଝି ସାରିଲେଣି, ଏହା ବର୍ଷା ଋତୁକୁ ସୂଚିତ କରୁଛି। ତେବେ ଏଇଟା ତ ଗଲା ତାର ଅର୍ଥ। ଏବେ ଦେଖିବା ଏଇଥିରେ କିଭଳି ଭିନ୍ନ ଏକ ଅର୍ଥ ପ୍ରକାଶିତ ହେଇଛି। ତ କ'ଣ ଥିଲା ପଦଟି? ପୁଣି ଥରେ କହୁଛି, ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦରସମୟ, ସ୍ତନି ତହିଁ ସ୍ଫୁଟ କଳକଣ୍ଠ ସରୁତ, ଅଚିର ପ୍ରବାହୀ ତାର ଦିଶେତ। କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଧରମଣି ଆଚ୍ଛାଦନ ଘନ ବିଳାସ। ତ ଏଇଠି ଏବେ ନୂଆ ଅର୍ଥ ଗୋଟେ ଦେଖିବା। ତ କିଭଳି ଭାବରେ ନା ଗୋଟିଏ ଗୋଟିଏ ଅକ୍ଷରକୁ ବାଦ ଦେଇଦେବା। ତ ପ୍ରଥମ ଅକ୍ଷରକୁ ଏବେ ବାଦ ଦେବା, ମାନେ ପ୍ରତ୍ୟେକ ପାଦର ପ୍ରଥମ ଅକ୍ଷରକୁ ବାଦ ଦେବା, ତାହେଲେ କ'ଣ ହେବ? ଅସାରର ଅ କଟିଯିବ। ତାହେଲେ କ'ଣ ହେବ? ସାର ସଘନ କାଳ ହେଲା ଉଦୟ। ତ କ'ଣ ହେଉଛି? ଭଲ ଭାବରେ ଶୁଣନ୍ତୁ, ସାର ସଘନ ନୁହଁ, ସାରସ ଘନ କାଳ ହେଲା ଉଦୟ। ଠିକ ଅଛି। ତାପରେ ଦ୍ୱିତୀୟ ପାଦରେ କ'ଣ ହେଉଛି? ପୁଣି ଥରେ ପ୍ରଥମ ଅକ୍ଷର କଟିଯିବ। ତେଣୁ ଅସିତ ପରବଳରୁ ଦରସମୟ ଯେଉଁ ଥିଲା, ଅ କଟିଗଲେ କ'ଣ ହେବ? ଶୀତ ପରବଳରୁ ଦରସମୟ। ତ କ'ଣଟା ପରବଳ ହେଉଛି, ମାନେ କ'ଣଟା ପ୍ରବଳ ହେଉଛି, ବର୍ତ୍ତମାନ ଆପଣ ସ୍ପଷ୍ଟ ହେଇସାରିବେଣି। କ'ଣ ହେଉଛି ନା ଶୀତ। ହଁ, ଗୋଟେ କଥା, ଏଇ ଜାଗାରେ ବନାନ ଅଶୁଦ୍ଧି ବା କେଉଁଠି ମଝିରେ ଶୂନ୍ୟସ୍ଥାନ ରହିଲା, ଏଗୁଡ଼ିକୁ ଦୃଷ୍ଟି ଦିଆଯାଏ ନାହିଁ। ତେଣୁ ଏଇଠି ଶୀତ ଯଦିଓ ଦନ୍ତସ ଅଛି ଏବଂ ହର୍ଷଇକାର ଅଛି, ସେଇଟା ପ୍ରକୃତରେ ଶୀତ ଋତୁ ଅର୍ଥରେ ହିଁ କରାଯାଇଛି। ତାପରେ ସ୍ତନିତ ହିଁ ସ୍ଫୁଟ କଳକଣ୍ଠ ସରୁତ ଏଭଳି ଭାବରେ ଥିଲା। ତ ତାର ଏବେ ଗୋଟିଏ ଅକ୍ଷର କାଟିଦେବା, ତ ସ୍ତ କଟିଗଲେ କ'ଣ ହେବ? ନିତ ହିଁ ସ୍ଫୁଟ କଳକଣ୍ଠ ସରୁତ। ଠିକ ଅଛି। ତା ପର ପାଦ ଥିଲା ଅଚିର ପ୍ରବାହୀ ତାର ଦିଶେତ। ତାହେଲେ ଏଥିର କ'ଣ କଟିବ? ନିଶ୍ଚିତ ଭାବରେ ଅଟା କଟିବ, କାରଣ ପ୍ରଥମ ଅକ୍ଷର କଟୁଛି। ତ ଅ କଟିଗଲେ କ'ଣ ହେବ? ଚିର ପ୍ରବାହୀ ତାର ଦିଶେତ। ପୁଣି ଥିଲା କେକିର ସଙ୍ଗୀତ କାମୁକ ଉଲ୍ଲାସ, ଆର କ'ଣ କଟିବ ନା ପ୍ରଥମ ଅକ୍ଷର କେ କଟିଯିବ। ତ କେ କଟିଗଲେ ସେଟା କ'ଣ ହେଲା? ଦେଖନ୍ତୁ, କେଟା କଟିଯିବ, କିର ସଙ୍ଗୀତରେ କାମୁକ ଉଲ୍ଲାସ। ଠିକ ଅଛି। ତାପର ପାଦ ହେଉଛି ଧରମଣି ଆଚ୍ଛାଦନ ଘନ ବିଳାସ।
ଆର କ'ଣ କଟିବ? ଆପଣମାନେ ନିଶ୍ଚୟ ସ୍ପଷ୍ଟ ହେଇସାରିବେଣି, ପ୍ରଥମ ଅକ୍ଷର ହିଁ କଟିବ। ତେଣୁ କ'ଣ କଟିବ ନା ଧଟା କଟିବ। ତ ରମଣୀ ଆଚ୍ଛାଦନ ଘନ ବିଳାସ। ଠିକ ଅଛି। ତ ଏଭଳି ଭାବରେ ପ୍ରଥମ ଅକ୍ଷର ସବୁ ପାଦର କଟିଗଲା। ବର୍ତ୍ତମାନ ତାହେଲେ ଆର ଅର୍ଥ କ'ଣ ହେଉଛି ସେ ସମ୍ପର୍କରେ ଦେଖିନେବା, କିନ୍ତୁ ସେଥିପାଇଁ ପ୍ରତ୍ୟେକ ଶବ୍ଦର ଶବ୍ଦାର୍ଥ ଜାଣିବା ନିହାତି ଭାବରେ ଜରୁରୀ। ତ ସାରସ ଘନ, ସାରସ ମାନେ ପଦ୍ମ, ଘନ ଘ୍ନ ଅର୍ଥରେ ବ୍ୟବହାର ହେଇଛି। ତ ସାରସ ଘ୍ନ ମାନେ ପଦ୍ମର ନାଶକ। ତ କେଉଁ ଋତୁ ଆସିଲେ ପଦ୍ମ ଫୁଲ ଗୁଡ଼ିକ ନଷ୍ଟ ହେଇଯାଏ, ସେ ଋତୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଛନ୍ତି। ହଁ, ଠିକ୍ ବୁଝିଛନ୍ତି, ତାହା ହେଉଛି ଶୀତ ଋତୁ। ତ ସାରସ ଘ୍ନ ହେବାର କାଳ ଆସି ପହଞ୍ଚିଲା ମାନେ ଶୀତ ସମୟ ଆସିଲା। ଉଦୟ ହେଲା ମାନେ ଉପସ୍ଥିତ ହେଲା। ଦର, ଦର ମାନେ ହେଉଛି ଶଙ୍ଖ। ତାପରେ ନୀତ, ନୀତ ମାନେ ଟଗର ଜାତୀୟ ଫୁଲ। ସ୍ଫୁଟ ମାନେ ପ୍ରସ୍ଫୁଟିତ ହେଲେ ବା ଫୁଟିଲେ। ସରୁତ ମାନେ ଶୁଭିଲା। ତାର ମାନେ ତାରା। ଚିରପ୍ରଭା ମାନେ ଉଜ୍ଜଳ ଜ୍ୟୋତି। ଦିଶେ ମାନେ ସବୁ ଦିଗରେ। କୀର ମାନେ ଶୁଆ। ଘନ ମାନେ ହେଉଛି ନିବିଡ଼। ତେବେ ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଅର୍ଥ ଦେଖିନେବା। ତ କ'ଣ ହେଲା? ସାରସ ବା ପଦ୍ମନାଶକ ସମୟ ଆସିଗଲା, ମାନେ ସାରସଘ୍ନ ସମୟ ଆସିଲା। ତ ସେ ସମୟକୁ କହୁଛନ୍ତି କାଳ। ସାରସଘ୍ନ କାଳ ଆସିଲା, ଆସିଲା ମାନେ ଉଦୟ ହେଲା। ତ ସେ ତାର ଅର୍ଥ ଏହା କହିବାକୁ ଚାହୁଁଛନ୍ତି ମାନେ ଶୀତ ସମୟ ଉପସ୍ଥିତ ହେଲା। ତ ଶୀତ ସମୟ ଉପସ୍ଥିତ ହେବାରୁ କ'ଣ ହେଲା? ଶୀତ ପ୍ରବଳ ହେଲା। ତ କୁହୁଡ଼ି ଯୋଗୁଁ ଚତୁର୍ଦିଗ ଦର ଭଳି ଦୃଶ୍ୟମାନ ହେଲା। ତ ଦର ମାନେ କ'ଣ? ଶଙ୍ଖ। ଶଙ୍ଖ କିଭଳି ଦେଖାଯାଏ ନା ଶୁକ୍ଳବର୍ଣ୍ଣ, ଶ୍ୱେତ। ତ ଚାରିଆଡ଼ ପାଣ୍ଡୁର ବର୍ଣ୍ଣ ଦେଖାଗଲା, ଚାରିଆଡ଼ ପୁରାପୁରି ଶୁକ୍ଳବର୍ଣ୍ଣ ଦେଖାଗଲା ଅତ୍ୟଧିକ ଜାଡ଼ର କାରଣରୁ। ତାପରେ କ'ଣ ହେଲା? ଟଗର ଜାତୀୟ ଫୁଲ ସେମାନେ ସ୍ଫୁଟ ହେଲେ ମାନେ ପ୍ରସ୍ଫୁଟିତ ହେବାରେ ଲାଗିଲେ। କଳକଣ୍ଠ ରବ ଶୁଭିଲା ଅର୍ଥାତ୍ ସୁରତ ହେଲା। କଳକଣ୍ଠ ରବ ସୁରତ ହେଲା ମାନେ କଳକଣ୍ଠ ରବ ଶୁଭିଲା। ତାର ଅର୍ଥାତ୍ ତାରା ମାନେ ସ୍ଥାୟୀ ଶୋଭା ବା ଉଜ୍ଜଳ ଜ୍ୟୋତିରେ ସେମାନେ ପରିଣତ ହେଲେ, ମାନେ ଚିରପ୍ରଭା ହେଲେ। ପୁଣି ସେ କହୁଛନ୍ତି ଦିଶେ ମାନେ ସବୁ ଦିଗ ଅତି ସୁନ୍ଦର ଭାବରେ ଶୋଭାକୁ ଧାରଣ କଲେ। ଶୁଆ ମାନେ କୀର, ସେମାନଙ୍କର ଗୀତ ଶୁଣି ମାନେ ସେମାନଙ୍କର ସଙ୍ଗୀତ ଶୁଣି କାମୀଜନ ଉଲ୍ଲସିତ ହେଇ ରମଣୀମାନଙ୍କୁ ଘେନି ବସ୍ତ୍ର ଆଚ୍ଛାଦନ ପୂର୍ବକ, କାହିଁକି ନା ଶୀତ ଯୋଗୁଁ ସେମାନେ ନିବିଡ଼ ଭାବରେ ବିଳାସ କରିବାରେ ଲାଗିଲେ। ତ ଏଥିରେ କେଉଁ ଋତୁ ପ୍ରକାଶ ପାଉଛି? ନିଶ୍ଚିତ ଭାବରେ ଏଇଥିରେ ଶୀତ ଋତୁ ପ୍ରକାଶ ପାଉଛି। ଆଉ ହଁ, ଏଇଠି ଗୋଟେ ଗୋଟେ ଅକ୍ଷର କଟିବା ଯୋଗୁଁ ତାହା କାଫି କାମୋଦି ରାଗକୁ ସୃଷ୍ଟି କରୁଛି। ତେଣୁ କାଫି କାମୋଦି ରାଗ ସହିତ ଏଇଠି କେଉଁ ଋତୁ ହେଲା ନା ଶୀତ ଋତୁର ବର୍ଣ୍ଣନା ହେଲା। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କ'ଣ ଅର୍ଥ ହେଉଛି ଏ ପଦର। ତେବେ ସେଥିପାଇଁ ଆମକୁ କ'ଣ କରିବାକୁ ହେବ? ଦୁଇଟା ଲେଖାଏଁ ଅକ୍ଷରକୁ କାଟିବାକୁ ହେବ। ତ ଅସାର ସଘନ କାଳ ହେଲା ଉଦୟ, ଆର ଦୁଇଟି ଅକ୍ଷର ଆମେ କାଟିଦେଲେ ତ କ'ଣ ହେଲା? ରସଘ୍ନ କାଳ ହେଲା ଉଦୟ। ଅସିତ ପରବଳରୁ ଦରସମୟ ଥିଲା, ଦୁଇଟା ଅକ୍ଷର କଟିଗଲା, କ'ଣ ହେବ? ତପର ବଳରୁ ଦରସମୟ। ସ୍ତନି ତହିଁ ସ୍ଫୁଟ କଳକଣ୍ଠ ସରୁତ ଥିଲା, ଦୁଇଟା ଅକ୍ଷର କଟିଗଲେ କ'ଣ ହେବ? ତହିଁ ସ୍ଫୁଟ କଳକଣ୍ଠ ସରୁତ। ଅଚିର ପ୍ରବାହୀ ତାର ଦିଶେତ, ଏଠି ଦୁଇଟା ଅକ୍ଷର କଟିଲେ କ'ଣ କ'ଣ କଟିବ? ଅଚି, ଅଚି କଟିଗଲା ପରେ କ'ଣ ରହିଲା? ର ପ୍ରବାହୀ ତାର ଦିଶେତ। କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଦୁଇଟା ଅକ୍ଷର କଟିଲା, ତେଣୁ କ'ଣ ହେବ? ରସଙ୍ଗୀତରେ କାମୁକ ଉଲ୍ଲାସ। ପୁଣି ଧରମଣି ଆଚ୍ଛାଦନ ଘନ ବିଳାସ ଥିଲା, ଦୁଇଟା ଅକ୍ଷର କଟିଗଲେ ମଣି ଆଚ୍ଛାଦନ ଘନ ବିଳାସ। ତ ଦୁଇଟି ଅକ୍ଷର କଟିଗଲା ପରେ ଆର ରାଗ ହେଲା ହେମମାଳ ବରାଡ଼ି। ତେବେ ତାର ଅର୍ଥ କ'ଣ ସେଇଟା ବର୍ତ୍ତମାନ ଦେଖିବା। ତ ଅର୍ଥ ଦେଖିବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? ତାର ଶବ୍ଦାର୍ଥ ଜାଣିବାକୁ ହେବ। ତ ରସଘ୍ନ ମାନେ ରସ ମାନେ ଜଳ, ଜଳର ଘ୍ନ ମାନେ ତାର ନାଶନ, ତ ଜଳନାଶନ।
କାଳ ମାନେ ସମୟ, ତପ ଅର୍ଥାତ୍ ଗ୍ରୀଷ୍ମ, ଦରସମୟ ମାନେ ଭୟଙ୍କର, ଭୟପ୍ରଦ, ତହିଁ ମାନେ ସେତେବେଳେ, କଳକଣ୍ଠ ମାନେ କୋକିଳ, ସରୁତ ମାନେ ଧ୍ୱନି, ସ୍ଫୁଟ ଅର୍ଥାତ୍ ପ୍ରକାଶିତ, ରର ଅର୍ଥ ହେଉଛି ଅଗ୍ନି, ଦିଶେ ମାନେ ପର୍ବତମାନଙ୍କରେ, ତାର ଅର୍ଥାତ୍ ଉଜ୍ଜ୍ୱଳ, ରସ ସଙ୍ଗୀତରେ ମାନେ ରସ ଗୀତରେ, ଘନ ଅର୍ଥାତ୍ ଅଧିକ, ମଣି ଆଚ୍ଛାଦନେ ମାନେ ଶୀତଳ ମଣିହାରରେ। ତେବେ ଏହାର ସମ୍ପୂର୍ଣ୍ଣ ଅର୍ଥ, ବିସ୍ତୃତ ଅର୍ଥ ବର୍ତ୍ତମାନ ଆଲୋଚନା କରିବା। ତ ଯେତେବେଳେ ରସଘ୍ନ ସମୟ ଆସିଲା, ରସଘ୍ନ କାଳ ଯେତେବେଳେ ଆସିଲା, ମାନେ ଜଳନାଶନ ଗ୍ରୀଷ୍ମ ସମୟ ଯେତେବେଳେ ଉଦୟ ହେଲା, ସେତେବେଳେ ତପ ଅର୍ଥାତ୍ ଗ୍ରୀଷ୍ମ ଅର୍ଥାତ୍ ଗରମ ପ୍ରବଳ ହେବାରୁ ତାହା ଦରସମୟ ହେଲା, ଅର୍ଥାତ୍ ଭୟଙ୍କର ହେଲା। ଗ୍ରୀଷ୍ମ ଋତୁରେ ଯେତେ ଗରମ ହୁଏ ତା କ'ଣ ଭୟଙ୍କର ନୁହେଁ କି? ତ ସେ କଥା ହିଁ ସେ ଲେଖୁଛନ୍ତି। ତ ସେତିକି ବେଳେ ଅର୍ଥାତ୍ ତହିଁ କୋକିଳ ମାନେ ଯାହାକୁ ସେ ଲେଖିଛନ୍ତି କଳକଣ୍ଠ, ତାର ସରୁତ ସ୍ଫୁଟ ହେଲା ମାନେ ତାର ଧ୍ୱନି ପ୍ରକାଶିତ ହେଲା। ର ପ୍ରଭା ମାନେ ଅଗ୍ନିର ପ୍ରଭା ପର୍ବତମାନଙ୍କରେ, ପର୍ବତମାନଙ୍କରେ କୁ ସେ କ'ଣ ଲେଖିଛନ୍ତି? ଦିଶେ। ତ ରର ପ୍ରଭା ଦିଶେରେ, ଦିଶେ ମାନେ ପର୍ବତମାନଙ୍କରେ ଉଜ୍ଜ୍ୱଳ ହେଇ ଦିଶିବାରେ ଲାଗିଲା, ଅର୍ଥାତ୍ ପାହାଡ଼ମାନଙ୍କରେ ଅଗ୍ନି ପ୍ରଜ୍ୱଳିତ ହେଲା। ତ କ'ଣ ହୁଏ? ବନାଗ୍ନି ପ୍ରଜ୍ୱଳିତ ହେଇଯାଏ ଗ୍ରୀଷ୍ମ ଋତୁରେ। ତ ସେ କଥା ସେଇଠି ବର୍ଣ୍ଣନା କରୁଛନ୍ତି। ଗ୍ରୀଷ୍ମ ଋତୁରେ ପାହାଡ଼ମାନଙ୍କରେ ଅଗ୍ନି ଲାଗିବା ପ୍ରସଙ୍ଗ ଆମେ ଅନେକତ୍ର ଦେଖିବାକୁ ପାଇବା, ଯେଭଳିକି ରସକଲ୍ଲୋଳରେ ମଧ୍ୟ ଏ ପ୍ରକାରର ବର୍ଣ୍ଣନା ରହିଛି। ତାପରେ ସେ କହୁଛନ୍ତି ରସ ଗୀତରେ ମାନେ ରସ ସଙ୍ଗୀତରେ କାମୁକ ଗଣ ଉଲ୍ଲାସିତ ହେଇକି ଅଧିକ ଅର୍ଥାତ୍ ଘନ ପରିମାଣରେ ଶୀତଳ ମଣିହାର ମାନେ ଶୀତଳ ଅଙ୍ଗରାଗ ସବୁ ପରିଧାନ କରି ସେମାନେ ବିଳାସ କରିବାରେ ଲାଗିଲେ। ତ ଏଭଳି ଭାବରେ ଆମର ଗୋଟିଏ ପଦରେ ତିନୋଟି ଋତୁର ବର୍ଣ୍ଣନା ଚମତ୍କାର, ଚମତ୍କାର କେବଳ ନୁହଁ, ଅତି ଚମତ୍କାର, ଅତି ଚମତ୍କାର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିଛନ୍ତି। ଆଉ ସେଥିପାଇଁ ହିଁ ତ ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଆଶା କରୁଛି ଆଜିର ଆଲୋଚନାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଭଳି ଗୋଟିଏ ପଙ୍କ୍ତି ଲାବଣ୍ୟବତୀରେ ବି ଅଛି, ଯେଉଁଥିରେ କି ଗୋଟିଏ ପଦରେ ସେ ଚାରୋଟି ଋତୁର ବର୍ଣ୍ଣନା କରିଛନ୍ତି। ତ ଯଦି ଆପଣମାନଙ୍କୁ ଆଜିର ଆଲୋଚନାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଯଦି କମେଣ୍ଟରେ ମୋତେ ଲେଖିକି ଜଣାଇବେ, ତାହେଲେ ଆସନ୍ତା ଆଲୋଚନାରେ ମୁଁ ସେଇ ଆଲୋଚନାଟି ଆପଣମାନଙ୍କ ପାଇଁ ଆଣିବି। ଯଦି ଭଲ ଲାଗିଥାଏ ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ସର୍ବଶେଷରେ ସବୁଥର ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅତି ଆବଶ୍ୟକୀୟ କଥାଟେ କହିବି। ଯଦି ଆପଣ UPSC civil service exam ପାଇଁ ପ୍ରସ୍ତୁତ ହେଉଛନ୍ତି, OPSC civil services exam ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ IAS କିମ୍ବା OAS ହେବାର ସ୍ୱପ୍ନ ଦେଖିଛନ୍ତି, ତାହେଲେ ଆପଣଙ୍କୁ ସଠିକ୍ ଦିଶା ଏବଂ ସହଯୋଗ ଦେଖାଇବାର ଦାୟିତ୍ୱ ଆମେ ଗ୍ରହଣ କରିଛୁ। ଆମ ପାଖରେ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ଆଉ ଷ୍ଟଡି ମେଟେରିଆଲ୍ ତଥା ଅନ୍ୟାନ୍ୟ ସୁବିଧା ଉପଲବ୍ଧ ଅଛି। ଆମକୁ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ ଏ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ। ଆଉ ହଁ, ପୁଣି ଥରେ ମନେ ପକାଇ ଦେଉଛି, ଆଡ଼ମିସନ୍ ଆରମ୍ଭ ହୋଇସାରିଲାଣି। ତେବେ ବର୍ତ୍ତମାନ ଏତିକିରେ ବିଦାୟ ନେଉଛି। ଯୋଗାଯୋଗ କରିବା ପାଇଁ ଲିଙ୍କ ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ପାଇଯାଇପାରିବେ, ଫୋନ୍ ନମ୍ବର ମଧ୍ୟ ପାଇଯାଇପାରିବେ। ଶୀଘ୍ର ଯୋଗାଯୋଗ କରନ୍ତୁ। ବିଦାୟ ନେଉଛି ତାହେଲେ, ନମସ୍କାର।